ନାହିଁ, କିନ୍ତୁ ଲୋକଙ୍କର ରେସ୍ପନ୍ସ ଆପଣଙ୍କୁ କେମିତି ମିଳୁଛି? ଲୋକ ଆପଣଙ୍କୁ କେମିତି ଦେଖୁଛନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ସର୍ବପ୍ରଥମେ ମୁଇଁ ମୋର ପରିଚୟଟା ଦେଇଦେବି। ମୋର୍ ନାଁ ହଉଛେ ନିତା ବାଗ। ମୁଇଁ ଜଣେ ଆଇନଜୀବୀ। ମୋର୍ ଘର ହଉଛେ ଗୁତମା। ମୁଇଁ ବିଗତ ବର୍ଷ ଧରିକରି ଲୋକଙ୍କୁ ଆଇନ ସହାୟତା ଦେଇ ଆସିଛି, ସେବା କରି ଆସିଛି। ଆଉ ଆଜି ଯେହେତୁ ମୁଇଁ 10 ବର୍ଷ ପରେ ଆଉ ଥରେ ଆମର୍ ସେବା କରବାର୍ ଭୂମିକା, ସେ ଯେନ୍ 10 ବର୍ଷ ଆଗରୁ ଯେନ୍ ଏନର୍ଜି ମୋର୍ ଥିଲା, ଆଜି ଇ ଏନର୍ଜିଟା ମୁଁ ଯେତେବେଲେ ଗାଁ ଗାଁରେ ଫିରୁଛି, ଇ ଏନର୍ଜିଟା ମୋତେ ଆଉ ଥରେ ମିଳିଯାଇଛି। ଯେହେତୁ ଲୋକମାନଙ୍କୁ ଯେଉଁ ସେବା ମୁଁ ଦେଇଥିଲି, ସେ ସେବା ମାଧ୍ୟମରୁ ଆଜି ସେମାନେ ବହୁତ ଉତ୍ସାହିତ। ଯେହେତୁ ଆମ ଝିଅ, ଆମ ବେଟି, ଆମ ଅଞ୍ଚଳର ଗୋଟେ ଗରିବ ଘର ଛୁଆ ଯେହେତୁ ଆଜି ବିଧାନସଭାର ଲଢ଼େଇଟି ଲଢ଼ୁଛି, ଯେହେତୁ ଅନେକ ଗୁଡ଼ାଏ ରାଜନୀତିକ ଦଳର ଯେଉଁ ନେତାମାନେ ଗାଁ ଗାଁରେ ପଇସା ମାଧ୍ୟମରେ ବୁଲୁଛନ୍ତି, ଲେକିନ୍ ଏଇ ସ୍ୱାଧୀନ ପ୍ରାର୍ଥିନୀ ହାତ ଯୋଡ଼ିକି ଲୋକଙ୍କୁ ଭିକ୍ଷା ମାଗୁଛି, ଯଦି ଆପଣ ଆପଣଙ୍କର ମୌଳିକ ଅଧିକାରଟା ଦେଲେ, ଏଇ ଅଧିକାର ମାଧ୍ୟମରେ ମୁଁ ସେବା କରିବାର ଯେଉଁ ସୁଯୋଗଟା ମୋର ପାଖରେ ଅଛି, ମୁଁ ନିଶ୍ଚୟ ଲୋକମାନଙ୍କୁ ଭଲ ଭାବରେ ସେମାନଙ୍କର ପିଲା ଛୁଆ ଯେନ୍ମାନେ ଯୁବା ଭାଇ ବହେନମାନେ ଅଛନ୍, ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର ପାଇଁ ଲଢ଼ିବି। ଏଇଟା ସେମାନଙ୍କର ଆଶା ଓ ବିଶ୍ୱାସ ଏବେ ଜାଗି ଯାଇଛି।